ଆଜି ଆମେ ଏମିତି ଏକ ଜାଗାକୁ ବୁଲିବାକୁ ଯିବା ଯେଉଁଠି ଆପଣଙ୍କ ମନ ପବିତ୍ର ହୋଇଯିବ। ନାଗାବାବା ମଠ। ନାଗାବାବା କଥା କହିଲେ ମନରେ ଏକ ସ୍ୱତନ୍ତ୍ର ସମର୍ପଣ ଭାବ ଜାଗ୍ରତ ହୋଇଯାଏ। ନାଗାବାବା ଯେଉଁମାନେ ବିନା ବସ୍ତ୍ରରେ ଦେହରେ କେବଳ ବିଭୂତି ବୋଳି ହୋଇ ମହାପ୍ରଭୁ ଶିବଙ୍କୁ କଠୋର ତପସ୍ୟା କରିଥାନ୍ତି। ବଞ୍ଚିଥାଇ ମଧ୍ୟ ସଂସାରର ସମସ୍ତ ସାଂସାରିକ ଭାବନାକୁ ଦୂର କରିବା ପାଇଁ ନିଜର ପିଣ୍ଡଦାନ କରାଇଥାନ୍ତି। ଦିନ ରାତି ଏକ କରି ଭୋଳାନାଥଙ୍କୁ କଠୋର ତପସ୍ୟା କରିଥାନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନାଗା ବାବାଙ୍କ ମଠ, ଯେଉଁଟାକି ଠାକୁରଗଡ଼ ଛକରୁ ମାତ୍ର 1 କିଲୋମିଟର ଆଗକୁ ଆସିଲେ ପଡ଼ିବ। ତ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇଁ ଭିତରକୁ ଯିବା। ନାଗାବାବାଙ୍କ ଆଶ୍ରମର ମୁଖ୍ୟ ତୋରଣଟି ବହୁତ ମନୋରମ ହୋଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଇଏ ଗୋଟିଏ ସମୁଦ୍ର ମନ୍ଥନର ଦୃଶ୍ୟ, ଯେଉଁଟାକି ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ହୋଇଥିଲା ସମୁଦ୍ର ମନ୍ଥନ। ତାର ଦୃଶ୍ୟଟିକୁ ବହୁତ ଭଲ ଭାବରେ ତୋରଣରେ ଉପସ୍ଥାପନ କରାଯାଇଛି। ରନ୍ତଲେଇର କାରିଗର ସ୍ୱର୍ଗତ ପ୍ରାଣବନ୍ଧୁ ବେହେରା ତିଆରି କରିଥିଲେ। ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ମନୋରମ ପରିବେଶ ମଧ୍ୟରେ ବି ଅଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋମୁଖ୍ୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋମୁଖ୍ୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋମୁଖ୍ୟମାମୃତାत्। ହରି ଓମ୍ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆପଣଙ୍କ ନାଁଟା କ'ଣ?
ସୁମିନ।
ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
1.5 ବର୍ଷ।
1.5 ବର୍ଷ ହେଲାଣି। ମନ୍ଦିର ମହିମା ବିଷୟରେ ଦିପଦ କୁହନ୍ତୁ।
ଆଜ୍ଞା।
ମନ୍ଦିରର ମହିମା ବିଷୟରେ କୁହନ୍ତୁ। ଏଠି କ'ଣ କେମିତି ସବୁ ଭକ୍ତ କେମିତି ଆସନ୍ତି?
ଭକ୍ତ ଭଲ ଆସନ୍ତି।
ହଁ।
ସବୁଦିନ ଗହଳି ଚାଲିଛି, ସୋମବାର ସୋମବାରିଆ।
ଠାକୁରଙ୍କର ପର୍ବ କ'ଣ ପାଳନ କରାଯାଏ ଏଇଠି?
ଏ ଶିବରାତ୍ରି ଆଉ କାର୍ତ୍ତିକ ମାସ ଏସବୁ ପାଳନ କରାଯାଏ ଆଉ।
କାର୍ତ୍ତିକ ମାସ ଶିବରାତ୍ରିଟା ମୁଖ୍ୟ।
ଆଜ୍ଞା।
ଆଜ୍ଞା।
ଆଉ ମହାପ୍ରଭୁ ନାଁ ହେଲା କାଶୀ ବିଶ୍ୱନାଥ।
ଠାକୁରଙ୍କ ନାଁଟା କ'ଣ ହେଲା?
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ। ଆମର କାଶୀ ବିଶ୍ୱନାଥ ମଝିକାରେ ପୂଜା ପାଉଛନ୍ତି।
ଆଜ୍ଞା।
ଏଠି ବି କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି।
ଆଜ୍ଞା।
ବାବା, ମଠ କେତେ ଦିନ ହେଲାଣି ଏଠି ହେଲାଣି?
ବହୁତ ଦିନ ହେଲାଣି।
ସ୍ଥାପନା କେଉଁ ବର୍ଷ ହେଇଥିଲା ମନେ ଅଛି? କେଉଁ ବର୍ଷ ହେଇଥିଲା?
69।
1969। ଆପଣ ସେ ଦିନଠୁ ଏଠି ଅଛନ୍ତି?
ସେ ଗୁରୁ ବାବା, ଗୁରୁ ବାବା।
ଆଚ୍ଛା।
ଆମେ ଆଇଲୁ 54ରେ ଆଉ।
ଆପଣ ଏଠି କେତେ ଦିନ ହେଲା ରହିଲେଣି?
54।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବଶ୍ରାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବଶ୍ରାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବଶ୍ରାତ ହରେ ଦେବୀ ନାରାୟଣୀ ନମସ୍ତୁତେ।
ମୁଁ ଆରମ୍ଭ କରୁଛି।
ହଁ।
କଣ ଦେବି ଆରମ୍ଭ?
ପଇସା ପତ୍ର ରଖିଦେଇଥାନ୍ତୁ। ସିଦ୍ଧାର୍ଥ ରାଉତ।
ହଁ, ହଉ, ଗାଡ଼ି ଚଲେଇ ଆଇଲେ ମୋତେ ଦେଖା ଦେବ ଯାଇକି ଆଉ।
ହଁ।
ହେଲା।
କାଲିକି ତ ହବ ବୋଲେ ଯାଇପାରେ ଗାଡ଼ି ଚଲେଇକି।
ହଁ, ହଉ, ଠିକ୍ ଅଛି।
ଏପଟେ ଯଦି ଯିବି ଦେଖା କରିକି ଯିବି।
ନାଇଁ, ଫେର ଯାଇକି ଆଇବୁ, ଫେରିଲା ପରେ ବିକି ତ କାଲି
ହଁ।
ବାବା, ମଠ ନା ନାଗାବାବା ମଠ କ'ଣ ପାଇଁ ରଖାହେଇଛି?
ବାବା ହଉଛନ୍ତି ନାଗା ଆମର ଆଉ।
ନାଗା ବାବା ଯିଏକି ଆପଣଙ୍କର ଗୁରୁ ସିଏ। ଆଚ୍ଛା, ବାବାଙ୍କ ବିଷୟରେ ଦିପଦ କୁହନ୍ତୁ।
ବାବା ଆମର ସବୁ ପରିବ୍ରାଜକ ସାଧୁ ଆଉ।
ହଁ। ଆଚ୍ଛା।
ଖାଲି ଭ୍ରମଣ କରନ୍ତି, ପୃଥିବୀ ବୁଲନ୍ତି ଆଉ।
ଆଚ୍ଛା।
ହିମାଳୟରୁ ଆରମ୍ଭ କରିକିରି କନ୍ୟାକୁମାରୀ ପର୍ଯ୍ୟନ୍ତ।
ଆଚ୍ଛା।
ସବୁଆଡ଼େ ତାଙ୍କ ଯାତ୍ରା।
ଆଚ୍ଛା।
ଆଉ ଲାଷ୍ଟରେ ମଠ କରିଛନ୍ତି କଟକ ତିର୍ତ୍ତୋଲ ଗୋଟେ ମଠ, ଏ ସାହିରେ ଗୋଟେ ମଠ, ଇଏ ଗୋଟେ ଆମର ମଠ ଆଉ। ଆଉ ଶିଷ୍ୟ ପ୍ରଶିଷ୍ୟ ଚାରିଆଡ଼େ ଅଛନ୍ତି ବାବାଙ୍କର ଆଉ।
ବାବାଙ୍କ ଦେହାନ୍ତ କେବେ ହେଲା?
2003 ମସିହା ଆଉ।
1903 ମସିହା।
ମାର୍ଚ୍ଚ ମାସ ଆଉ।
ଆଚ୍ଛା ଆଚ୍ଛା।
ସବୁ
ବାବାଙ୍କ ଦେହାନ୍ତ ପରେ ଆପଣ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ନା ଆଉ କିଏ ବାବା ଅଛନ୍ତି ଏଠି ଦାୟିତ୍ୱରେ ରହୁଛନ୍ତି?
ଆଉ କେହି ନାହିଁ।
ଆପଣ ଦାୟିତ୍ୱରେ ଅଛନ୍ତି?
ଅଛନ୍ତି ଅନେକ ଶିଷ୍ୟ, ସବୁ ବାହାରେ ବୁଲୁଛନ୍ତି ଆଉ।
ଦାୟିତ୍ୱରେ କିନ୍ତୁ ଆପଣ ଅଛନ୍ତି। ଧନ୍ୟବାଦ ବାବା, ଯାହା ଟିକେ ବିପଦ ଆମକୁ କହିଲେ, ଭଲ ଲାଗିଲା।
ଆନନ୍ଦ।
ଆଜ୍ଞା।